ମାଂସ ଝୋଳ ପରେ ଏବେ ହସ୍ପିଟାଲ ପରିସରରେ ସ୍କୁଲର ବାର୍ଷିକ ଉତ୍ସବ ପାଳନକୁ ନେଇ ଚର୍ଚ୍ଚା। ଶିକ୍ଷା ବିଭାଗକୁ ରାସ୍ତାକୁ ଆଣିବା ଏବଂ ସୁଧାରିବା ପାଇଁ 5T ଲାଗୁ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ସବୁ ଆଇନ କାନୁନକୁ ଫୁ କରିଛନ୍ତି ବଲାଙ୍ଗୀର ଜିଲ୍ଲା ଠେଲକୋମୁଣ୍ଡା ପ୍ରାଥମିକ ସ୍କୁଲର ଶିକ୍ଷକମାନେ। ଗତ କିଛି ଦିନ ତଳେ ଠେଲକୋମୁଣ୍ଡା ସ୍କୁଲରେ ସିଆର୍ସିଙ୍କ ସହିତ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମାଂସ ଭୋଜି କରୁଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଗତ 29 ତାରିଖ ଦିନ ପ୍ରଥମ ଥର ପାଇଁ ବଡ଼ ଆକାରରେ ସ୍କୁଲର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। କିନ୍ତୁ ଉତ୍ସବଟି ସ୍କୁଲ ପରିସରରେ କରାନଯାଇ ଠେଲକୋମୁଣ୍ଡା ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଭିତରେ ପାଳନ କରାଯାଇଥିଲା। ହସ୍ପିଟାଲ ସାଇଲେନ୍ସ ଜୋନ୍ ହୋଇଥିବା ବେଳେ ସେଠାରେ ଡିଜେ ଭଳି ଉଚ୍ଚ କ୍ଷମତା ସମ୍ପନ୍ନ ସାଉଣ୍ଡ ସିଷ୍ଟମ ବଜାଯାଇଥିଲା। ଦୁର୍ଭାଗ୍ୟର ବିଷୟ, ନିୟମ କାନୁନକୁ ଫୁ କରି ହସ୍ପିଟାଲ ପରିସରରେ ବାର୍ଷିକ ଉତ୍ସବ ପାଳନ କରାଯାଉଥିବା ବେଳେ ସେଠାରେ ଉପସ୍ଥିତ ଥିଲେ ଖୋଦ୍ ପୁଇନ୍ତଲା ବିଇଓ ନେପାଳ ବାଗ। ସେଠାରେ ମୁଖ୍ୟ ଅତିଥି ଥିବା ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ଏବଂ ମୁଖ୍ୟ ବକ୍ତା ବରିଷ୍ଠ ଆଇନଜୀବୀ ପ୍ରମୋଦ ମିଶ୍ର କାର୍ଯ୍ୟକ୍ରମରେ ଯୋଗଦେବା ଆଗରୁ ଭେନ୍ୟୁ ସମ୍ପର୍କରେ ଆଜ୍ଞ ଥିବା ଜଣାପଡ଼ିଛି। ଖୋଦ୍ ବିଇଓ ମଧ୍ୟ ହସ୍ପିଟାଲ ପରିସରରେ ବାର୍ଷିକ ଉତ୍ସବ ପାଳନ କରାଯାଉଥିବା ବିଷୟରେ ସେ ଆଗରୁ ଜାଣିନଥିବା କହିଛନ୍ତି। ସେପଟେ ଏନେଇ ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷା ବିଭାଗ କିମ୍ବା ସ୍ୱାସ୍ଥ୍ୟ ବିଭାଗର କୌଣସି ଅନୁମତି ନେଇନଥିବା ଜଣାପଡ଼ିଛି। କିନ୍ତୁ ଘଟଣା ପ୍ରଘଟ ହେଲା ପରେ ସ୍କୁଲ କମିଟି 26 ତାରିଖରେ ଏକ ବୈଠକ କରି ହସ୍ପିଟାଲ ପରିସରରେ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିବା ସଫେଇ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାକୁ ନେଇ ଏବେ ସମସ୍ତଙ୍କ ଅପେକ୍ଷା।
ଗୋଟେ ସ୍କୁଲରେ ବାର୍ଷିକ ଉତ୍ସବ ହେଉଛି। ମୁଇଁ ପରେ ଜାଣିଲି ସେଟା ସ୍କୁଲରେ ହେଉଥିବା ବୋଲି ଜାଣିଲି। ପରେ ସୋର ପାଇଲି ଯେ ସେଟା ଗୋଟେ ହସ୍ପିଟାଲରେ ହେଉଛି, ଯେନ୍ଟାକି ନେଇ ହେବାର୍ କଥା। ସ୍କୁଲର ବାର୍ଷିକ ସ୍କୁଲରେ କରବାର୍ କଥା। ମୋତେ ଇନଭାଇଟ୍ କରିଛନ୍, କିନ୍ତୁ ସେଟା ଡେସିସନ୍ ତ ନେଇ ଯେ ହସ୍ପିଟାଲ ବୋଲି ନେଇ ଲେଖା ହେଇ। ହଁ, ହସ୍ପିଟାଲ ହେଉଛି, ଡିଜେ ବାଜୁଛି, ସ୍କୁଲରେ ହେଉଛି ବୋଲି ହସ୍ପିଟାଲ ମୋର୍ ହିସାବରେ ନେଇ ହେବାର୍ କଥା। ସ୍କୁଲଟା ସ୍କୁଲରେ କରିଥିଲେ ଭଲ୍ ହେଇଥିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।